ଆଜିର ଏହି ଶୁଭ ଅବସରରେ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ସଦାସର୍ବଦା ପିଲାମାନଙ୍କର ମଧ୍ୟରେ ସ୍ୱପ୍ନ ଦେଖିବା ପାଇଁ ଆପଣମାନେ ସୁଯୋଗ ସୃଷ୍ଟି କରନ୍ତୁ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବିଦ୍ୟାଳୟରେ ଆପ୍ରାଣ ଉଦ୍ୟମ ଜାରି ରଖନ୍ତୁ। ଓଡ଼ିଶାର ଭାଗ୍ୟ ଉଦୟ ହେଉ। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆପଣମାନେ ନିଜକୁ ସମୟର ସହ ତାଳ ଦେଇ ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଏକ ଉତ୍ତମ ଛାତ୍ରର ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହୁଅନ୍ତୁ। ଏହା ସହିତ ମୋର କିଛି ଉପଦେଶ ଓ ପରାମର୍ଶ ମଧ୍ୟ ମୁଁ ରଖିଛି। ପ୍ରଥମ ପରାମର୍ଶ, ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ। ତାହାହେଲେ ଆପଣ ଶିକ୍ଷକତା ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବା ସହିତ ଶିକ୍ଷାଦାନକୁ ମଧ୍ୟ ଆନନ୍ଦମୟ କରିପାରିବେ। ଦ୍ୱିତୀୟ ପରାମର୍ଶ, ମନେ ରଖନ୍ତୁ, ଗୋଟିଏ ଶିଶୁ ନିଜ ବାପା ମାଆଙ୍କ ପରେ ସବୁଠାରୁ ବେଶୀ ସମୟ ଅତିବାହିତ କରିବେ ଶିକ୍ଷକଙ୍କ ସହିତ, ଆପଣମାନଙ୍କର ସହିତ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆପଣ କୋମଳମତୀ ଶିଶୁଙ୍କ ସହିତ ସମୟ ଅତିବାହିତ କରିବେ ବିଦ୍ୟାଳୟରେ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେ ଶିଶୁଟି ଯେପରି ଆପଣଙ୍କ ସାନ୍ନିଧ୍ୟରେ ନିଜକୁ ସୁରକ୍ଷିତ ମନେ କରିବ। କିଛି ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଜଣେ ଜଣେ କଡ଼ା ଶିକ୍ଷକ ବା ଶିକ୍ଷୟିତ୍ରୀ ଭାବେ ଗଢ଼ି ତୋଳିବାକୁ ମଧ୍ୟ ଭାବିଥାନ୍ତି। ମୋର ଅନୁରୋଧ, ସେଥିରୁ କ୍ଷାନ୍ତ ରହିବେ। ତୃତୀୟ ପରାମର୍ଶ, ଶିକ୍ଷାଦାନକୁ ଆନନ୍ଦମୟ କରନ୍ତୁ। ଆପଣମାନେ ଶିକ୍ଷାଦାନ କୌଶଳ ଓ ଆନନ୍ଦମୟ ଶିକ୍ଷା ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିବେ। ଆଜି ଆଉ ସେଇ ସମୟ ନାହିଁ ଯେତେବେଳେ ଆମ ବାପା ମାଆମାନେ ଆମ ସାର୍ମାନଙ୍କୁ ଯାଇ କହୁଥିଲେ, ସାର୍ କଥା ନ ମାନିଲେ ବା ପାଠ ନ ପଢ଼ିଲେ ୟାର ମୁଣ୍ଡକୁ ଛାଡ଼ି ଦେଇ ପିଟି ଦେଇକି ଟିକେ ଯିବେ। ଆପଣମାନେ ଜାଣିଛନ୍ତି, ଆଜିକାଲି ଆଉ ଶାରୀରିକ ଦଣ୍ଡ ବିଧାନ ସ୍କୁଲରେ ଆଉ ନାହିଁ। ପ୍ରତି ବିଦ୍ୟାଳୟ ହେଇଯାଇଛି ଆପଣଙ୍କର ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ ଏଥିପ୍ରତି ଧ୍ୟାନ ଦେବେ ଏବଂ ମୁଁ ଯେପରି ଆଗରୁ କହିଛି ଯେ ବିଦ୍ୟାର୍ଥୀ ଆପଣଙ୍କୁ ବନ୍ଧୁ ଭାବେ ଭାବିବା ଆବଶ୍ୟକ। ଚତୁର୍ଥ ପରାମର୍ଶ, ବିଦ୍ୟାଦାନ ସମୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରନ୍ତୁ। ଗତ 2 ଦଶନ୍ଧିରେ ବିଦ୍ୟାଦାନ ପଦ୍ଧତିରେ ଅନେକ ପରିବର୍ତ୍ତନ ଆସିଛି। ଏହିସବୁ କୌଶଳ ଆଜିକାଲି ବହୁ ସହଜରେ ଉପଲବ୍ଧ। ତାକୁ ବହୁଳ ଭାବେ ଆଦୃତ କରି ଶିକ୍ଷାଦାନରେ ବ୍ୟବହାର କରନ୍ତୁ। ଶେଷରେ ଶିକ୍ଷକତାକୁ ନେଇ ଗର୍ବ ଅନୁଭବ କରନ୍ତୁ, କାରଣ ଆଜି ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ ଇଞ୍ଜିନିୟର, ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ଶିଳ୍ପପତି, ଏପରିକି ଏହି ମଞ୍ଚରେ ବସିଥିବା ପ୍ରତ୍ୟେକ ରାଜନେତା ମୋତେ ମିଶେଇକିରି, ଯେମିତି ଆଜି ଆମର ସେଇ ଉମରକୋଟର, ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟର ସୌମ୍ୟରଞ୍ଜନ ଦାସ, ସେ ଆଜି ତାଙ୍କର ଏଠି କିଛି ମନ୍ତବ୍ୟ ରଖିଲେ, ଅତି ସୁନ୍ଦର ଏବଂ ଚମତ୍କାର ମନ୍ତବ୍ୟ। ଏବଂ ସେଥିରେ ସେ ଧନ୍ୟବାଦ ମଧ୍ୟ ଦେଲେ ଯେ ଯେଉଁ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଶିକ୍ଷକତା ରୂପରେ, ସେଇ ଜିଲ୍ଲାର ତାଙ୍କର ସୌଭାଗ୍ୟ ଯେ ସେଇ ଜିଲ୍ଲାର ସେଇ ଉମରକୋଟ ବିଧାନସଭାର ଆଜିର ଶିକ୍ଷାମନ୍ତ୍ରୀ ହେଉଛନ୍ତି ସେଇ ଶିକ୍ଷାମନ୍ତ୍ରୀ ଏଠି ଅଛନ୍ତି ଆମ ପାଖରେ ଆମର ନିତ୍ୟାନନ୍ଦ ଗଣ୍ଡ ମହାଶୟ। ସେ କେତେ ଗର୍ବ ଅନୁଭବ କଲେ। କେନ୍ଦୁଝରରୁ ଆଜି ଚିନ୍ମୟୀ କର ଏଠି ତାଙ୍କର କଥା ବକ୍ତବ୍ୟରେ ରଖୁଥିଲେ ଏବଂ ଏତେ ସୁନ୍ଦର ସେ ତାଙ୍କର ବକ୍ତବ୍ୟରେ ମନ୍ତବ୍ୟ ଦେଉଥିଲେ। ଏଠି ମୋତେ ଆମର ଉପମୁଖ୍ୟମନ୍ତ୍ରୀ କେବିଜି କହୁଥିଲେ, ଦେଖନ୍ତୁ ମୋହନ ଭାଇ, ସେ ଏତେ ସୁନ୍ଦର ବକ୍ତବ୍ୟ ଦେଉଛି, ଆଗାମୀ ଦିନରେ ଆପଣଙ୍କ ରାଜନୈତିକ ପଦ ସେ ନେଇଯିବ ନାହିଁ ତ? ଏ ବାସ୍ତବିକ ଆଜି ଆପଣମାନେ କିଭଳି ଭାବରେ ଆଜି ଏଭଳି ଏକ ପରିବେଶ ଭିତରେ କେତେ ସୁନ୍ଦର କଥା କହିଛନ୍ତି। ଚିନ୍ମୟୀ କର କେନ୍ଦୁଝରରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଆଗାମୀ ଦିନରେ ଗୁରୁ ଦାୟିତ୍ୱ ନେବେ। ମୁଁ ମଧ୍ୟ କାଲି ଶିକ୍ଷକତା ଦାୟିତ୍ୱ ତୁଲାଉଥିଲି, କିନ୍ତୁ ମୁଁ ସେତେବେଳେ ଶିକ୍ଷାଦାନ କରୁଥିଲି ଏକ ବେସରକାରୀ ପ୍ରାଇଭେଟ୍ ବିଦ୍ୟାଳୟରେ। ଚିନ୍ମୟୀ କର ତୁମେ ଦାୟିତ୍ୱ ନେଇଛ ସରକାରୀ ବିଦ୍ୟାଳୟରେ, ତୁମକୁ ସେ ଚାକିରି ନିଶା ଥରେ ଲାଗିଗଲେ ତୁମେ ଆଉ ରାଜନୀତିକୁ ହୁଏତ ଆସିନପାର। ତ ଯାହା ବି ହେଉ, ଆଜି ସମ୍ବଲପୁରର ସେଇ ଭବାନୀ ଟାକ୍ରି କିମ୍ବା ଆମ କଟକ ଜିଲ୍ଲାର ସାବିତ୍ରୀ ଜେନା, ଯିଏକି ଜଣେ ଦିବ୍ୟାଙ୍ଗ, ସେ ଯେ ଉଠିକି ଯେତେବେଳେ ଛିଡ଼ା ହେଇକି ତାଙ୍କ ବକ୍ତବ୍ୟ ପ୍ରଦାନ କଲେ, ବାସ୍ତବିକ ମନରେ କୋହ ମଧ୍ୟ ଆସିଯାଉଛି, ଦୁଃଖ।
ଯେ ସେ କିଭଳି ଭାବରେ ଜଣେ ଦିବ୍ୟାଙ୍ଗ ଆଜି ଶିକ୍ଷୟିତ୍ରୀ ହିସାବରେ ନିଯୁକ୍ତି ପାଇଲା ପରେ ନିଜ କର୍ମ ଜୀବନରେ ସେ ଭାବିନଥିବେ ଯେ ମୋର କେହି ଆଗରେ ପଛରେ ନଥିଲେ ମୁଁ ଆଜି ହୁଏତ ସେ ସୁଯୋଗ ପାଇବାରେ ମୋର କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ ହୋଇଥାନ୍ତା, କିନ୍ତୁ ଆଜି ସରକାର ଆଜି ଅଛନ୍ତି ମୋ ପଛରେ ଏବଂ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି, ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏ ମଣିଷ ତିଆରି କାରଖାନାରେ କିଭଳି ଭାବରେ ମଣିଷମାନଙ୍କୁ ଏଠି ବଡ଼ ମଣିଷ କରିବା ପାଇଁ ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଆଉ ସେ ସୁଯୋଗ ଆଜି ମିଳିଛି। ସେ ନିଶ୍ଚିତ ଭାବରେ ଭାବବିହ୍ୱଳ ଭାବରେ ଅନେକ କଥା ସେ ବକ୍ତବ୍ୟ ଆଜି ସେ ରଖୁଥିଲେ। ଇଏ ବାସ୍ତବିକ ଇଏ କଥାକୁ ଆଜି ମନେ ପଡ଼ିଲେ ଏବଂ ଆପଣମାନଙ୍କ ଭିତରେ ଆଜି ଆପଣମାନେ ଅନେକ ଆନନ୍ଦର ଉତ୍ସାହର ସହିତ ଆଜି ନିଜ କର୍ମକ୍ଷେତ୍ରକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଆପଣମାନେ ଯିବେ। ଆଉ ଆଜି ମୁଁ ଯେତେବେଳେ ମୋ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୁଁ ତ ମାଡ଼ ବି ଖାଉଥିଲି, ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ସେଟା ନଥିଲା। ଏବଂ ପରବର୍ତ୍ତୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ, କଲେଜରେ, ୟୁନିଭର୍ସିଟିରେ, ଲ କଲେଜରେ ଇଏ ପାଠ ପଢ଼ିବା ସମୟରେ ଆଜି ବି ଯେଉଁମାନେ, ଯେଉଁ ଶିକ୍ଷକମାନେ, ଯେଉଁ ମୋର ଗୁରୁମାନେ ମୋତେ ପାଠ ପଢ଼େଇଛନ୍ତି, ମୁଁ ବି ସେମାନଙ୍କୁ ମନେ ରଖିଛି। ଏବଂ ସେମାନେ ମଧ୍ୟ ବେଳେବେଳେ ମୋ ପାଖକୁ ଆସିକି ସେମାନେ, ମୁଁ ଜାଣିନାହିଁ କେତେବେଳେ ସେମାନେ ମୋତେ ଦେଖା କରିବା ପାଇଁ ଆସନ୍ତି। ସେମାନଙ୍କୁ ମୋ ରେସିଡେନ୍ସରେ ମଧ୍ୟ ସେମାନଙ୍କୁ ବେଳେବେଳେ ଅନୁମତି ମଧ୍ୟ ମିଳେ ନାହିଁ। ଯେତେବେଳେ ଅନୁମତି ମିଳେ, ସେତେବେଳେ ସେମାନେ ୱେଟିଂ ରୁମ୍ରେ ଅପେକ୍ଷା କରନ୍ତି ଏବଂ ସେମାନେ କ୍ୟୁରେ ଆସିକରି ମୋତେ ଲାଇନ୍ରେ ଯେତେବେଳେ ଭେଟ କରିବା ପାଇଁ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ତାଙ୍କୁ ଦେଖିଲା ପରେ ମୋ ଆଖିରେ ଲୁହ ବହିଯାଏ ଯେ ମୁଁ ଜାଣିପାରେ ନାହିଁ ଯେ କିଭଳି ଭାବରେ ମୋ ଶିକ୍ଷକ ଏଠି ଲାଇନ୍ରେ କ୍ୟୁରେ ଆସୁଛି ମୋତେ ଦେଖା କରିବା ପାଇଁ। ଇଏ ବାସ୍ତବିକ ବଡ଼ ବିଚିତ୍ର କଥା। ଏଭଳି ଭାବରେ ପ୍ରୋଟୋକଲ୍ ଅଛି, ମୁଁ ଯେଉଁଥିରେ କି ମୋ ପାଖକୁ ପହଞ୍ଚିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗିଯାଉଛି, କିନ୍ତୁ ମୋତେ ସେମାନଙ୍କୁ ଦେଖିଲା ପରେ ମୋ ମନରେ ସେଇ ଗର୍ବ ଏବଂ ବହୁତ ଖୁସି ଏବଂ ଆନନ୍ଦ ଦେଇଥାଏ ଯେ ମୋର ସେଇ ଶିକ୍ଷକମାନଙ୍କର ସେଇ ମୂଲ୍ୟବାନ ଜ୍ଞାନ ମୋତେ ପ୍ରଦାନ କରିଥିବାରୁ ଏବଂ ମୋତେ ଉପଦେଶ ଦେଇଥିବାରୁ ହୁଏତ ଆଜି ମୁଁ ଆଜି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ସୁଯୋଗ ପାଇପାରିଛି। ଆଉ ସେଇଥିପାଇଁ ଏଠି ଯେଉଁମାନେ ମଞ୍ଚରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ଆମ ରାଜ୍ୟର ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଶିକ୍ଷକମାନେ ମଧ୍ୟ ଆଜି ଗର୍ବ ଅନୁଭବ କରୁଥିବେ ଯେ ମୋର ଛାତ୍ର ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ଏ ଦେଶର ଏବଂ ଏ ରାଜ୍ୟର ଗୁରୁଦାୟିତ୍ୱ ନିଭାଉଛନ୍ତି। ବାସ୍ତବିକ ସେତେବେଳେ ଆପଣମାନେ ମଧ୍ୟ ଯେତେବେଳେ ଏବେ ଏ ଯେଉଁ ମଣିଷ ତିଆରି କାରଖାନାରେ ବା ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼େଇବେ ଏବଂ ସେମାନଙ୍କୁ ଶିକ୍ଷାଦାନ କରି ଜୀବନରେ କୌଣସି ନା କୌଣସି ଆପଣମାନେ ତାଙ୍କୁ ବହୁତ ବଡ଼ ପଦପଦବୀରେ ଯେତେବେଳେ ତିଆରି କରିକି ସେମାନେ ନିର୍ମାଣ ହେଇଯିବେ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଜଣେ ଯାହାକୁ ସଫଳ ଡାକ୍ତର ବନେଇଥିବେ କିମ୍ବା ସଫଳ ଇଞ୍ଜିନିୟର ବନେଇଥିବେ କିମ୍ବା ଆଜିର ମଞ୍ଚରେ ବସିଥିବା ମନ୍ତ୍ରୀମାନଙ୍କର ଭଳିଆ ମନ୍ତ୍ରୀ ତିଆରି କରିଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ଛାତି କୁଣ୍ଢେମୋଟ ହେଇଯିବ, ଏ ଶିକ୍ଷକତା ଜୀବନ ଧନ୍ୟ ହୋଇଯିବ। ଏ ପ୍ରକାର ନିଶ୍ଚିତ ଭାବରେ ଆପଣମାନଙ୍କର ଭିତରେ ସେ ପ୍ରକାର ଭାବନା ଆସିବ। ମୁଁ ପୁନର୍ବାର ଆପଣମାନଙ୍କୁ ସଫଳ ଜୀବନ, ସଫଳତା ଶିକ୍ଷକତା ପାଇଁ କାମନା କରି ନିଶ୍ଚିତ ଭାବରେ କରିବି। ଏବଂ ତାହା ସହିତ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଶିକ୍ଷାର ଗୋଟେ ବହୁତ ବଡ଼ ଆଜି ଦିନରେ ପରିବର୍ତ୍ତନର ଆବଶ୍ୟକତା ହେଉଛି। ଆଉ ଏହାକୁ ଆଧାର କରି ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ବିଗତ ଦିନର ସରକାର ତାକୁ କୁଣ୍ଠାବୋଧ କଲେ ଏବଂ ସେ କାର୍ଯ୍ୟରେ ସେ ହାତକୁ ନେଲେ ନାହିଁ, ଏବଂ ଆମ ରାଜ୍ୟ ଆଜି ନୂତନ ଜାତୀୟ ଶିକ୍ଷାନୀତି ଏହାକୁ ଆପଣେଇ ନ ନେବା ଫଳରେ ଆଜି ପାଖାପାଖି 4 ବର୍ଷ ହେଇଗଲାଣି, ଆମେ ବହୁତ ପଛରେ ଆଜି ରହିଯାଇଛନ୍ତି। ଆଜି ନୂଆ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରାଇବା ଏବଂ ଆମେ ଗୋଟିଏ ବହୁତ ବଡ଼ ସ୍ପିଡ଼ରେ ଯିବା ପାଇଁ ପଡ଼ିବ, ଯାହାକି କି 4 ବର୍ଷ ଭିତରେ ଅନେକ ରାଜ୍ୟ ଶିକ୍ଷା କ୍ଷେତ୍ରରେ ନୂଆ ଜାତୀୟ ଶିକ୍ଷାନୀତି ଆଡ଼ପ୍ଟ କରି ସେମାନେ ବହୁତ ଆଗକୁ ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆଜି ଯେହେତୁ ଓଡ଼ିଶାରେ ଏକ ଡବଲ ଇଞ୍ଜିନ୍ର ସରକାର ଅଛି, ଆଉ ଏ ଡବଲ ଇଞ୍ଜିନ୍ ସରକାରର ଉଦାହରଣ ଏଇଠି ଆପଣମାନେ ମଞ୍ଚରେ ଦେଖୁଛନ୍ତି। ଏଠି ସେଇ ଶିକ୍ଷାମନ୍ତ୍ରୀ, ଜାତୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ଆମ ସାଙ୍ଗରେ ଅଛନ୍ତି।
ଏବଂ ତା ସହିତ ମଧ୍ୟ ଏଠି ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଏଠି ଅଛନ୍ତି। ଏଭଳି ଡବଲ ଇଞ୍ଜିନ୍ ସରକାରରେ ଏ ଶିକ୍ଷା କ୍ଷେତ୍ରରେ ଯେଉଁ ଆଜି ଗୋଟେ ଗୁରୁଦାୟିତ୍ୱ ଅଛି, ଆଜି ନିଶ୍ଚିତ ଭାବରେ ଆପଣଙ୍କର ଇଏ ଦୁଇଗୁଣା ଅର୍ଥାତ୍ ଡବଲ ସ୍ପିଡ଼ରେ ଆମ ଶିକ୍ଷା ବିଭାଗ ଆଗକୁ ଦୌଡ଼ିବ, ଏ ପ୍ରକାରର ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଆଜି ଆମ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଏବଂ ଉଚ୍ଚଶିକ୍ଷା ବିଭାଗରେ, ଉଭୟ ବିଭାଗରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଯେଭଳି ଭାବରେ ଆଜି ଆମକୁ ଅନେକ ନୀତି ଏବଂ ସ୍କିମ୍ ଯୋଜନା ଆମ ଇଏ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶାରେ ଆମ ପିଲାମାନଙ୍କର ପାଇଁ ଲାଗୁ କରିବା ପାଇଁ ଆମକୁ ଯେଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିଫଳିତ ହେବ ଏବଂ ଆମ ଓଡ଼ିଶା ଆଗକୁ ନିଶ୍ଚିତ ଭାବରେ ଆଉ ସେ ଓଡ଼ିଶା ହେଇକି ରହିବ ନାହିଁ, ନୂଆ ଓଡ଼ିଶା ହିସାବରେ ପ୍ରତିଷ୍ଠା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀଜୀ ମଧ୍ୟ PM ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଏହାକୁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତା ସହିତ ମଧ୍ୟ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଆଶା କରିବି ଆଜିର ଏଭଳି ଏକ ମନୋଜ୍ଞ ପରିବେଶରେ ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ବ୍ୟକ୍ତ କରୁଛି ଯେ ଆପଣମାନେ ସମସ୍ତେ ଆଜି ବହୁତ ବଡ଼ ଗୁରୁଦାୟିତ୍ୱ ନେଇକି ନିଜର କର୍ମ ଜୀବନରେ ଆଜିଠାରୁ ଆପଣମାନେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଏଠି ଆପଣମାନଙ୍କର ଏ କର୍ମମୟ ଜୀବନ ସଫଳ ଜୀବନ ଭାବରେ ରୂପାନ୍ତରିତ ହେଉ। ସଫଳ ଶିକ୍ଷକତା ପାଇଁ ଆପଣମାନେ ନିଜର ଜଣେ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆପଣ ନିଜକୁ କାମ କରି ଚାଲନ୍ତୁ ଏବଂ ନିଜକୁ ଏକ ମଣିଷ ତିଆରି କାରଖାନାରେ ବ୍ରତୀ ହେଇକରି ସେବା କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ହେବାକୁ ଥିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନର ଅବସରରେ ଆପଣମାନଙ୍କର ସହାୟତାରେ ଓଡ଼ିଶା ହେଉ ଏକ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଏବଂ ତାକୁ ଆଧାର କରିକିରି ଆଗାମୀ 2047 ମସିହାରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି, ଭାରତ ଯେତେବେଳେ ବିକଶିତ ଭାରତ ହେବ 2047 ମସିହାରେ, ଭାରତର ପୂର୍ବୋଦୟକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସହାୟତାରେ ଏ ଭାରତବର୍ଷର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି ଏବଂ ତାହାର ଭାଗିଦାରୀ ହେବେ ଆପଣମାନେ ସମସ୍ତେ। ଆପଣମାନଙ୍କର ସମସ୍ତଙ୍କର ସର୍ବମଙ୍ଗଳ କାମନା କରିକିରି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆପଣମାନଙ୍କର କର୍ମମୟ ଜୀବନରେ ଆପଣମାନେ ବ୍ରତୀ ହୋଇ କାଲିଠାରୁ କାମ ଆରମ୍ଭ କରନ୍ତୁ। ମୋର ବକ୍ତବ୍ୟ ଏତିକିରେ ଶେଷ କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ। ଜୟ ହିନ୍ଦ।